ଲଜ୍ଜା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମଧୁପୁର ଗାଁରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାକୁ ଚକୋଲେଟ୍ ଦେବାକୁ କହି ବିଲ ମଝିକୁ ଡାକି ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ନାବାଳକ। ନାବାଳକ ଜଣକ ଘରକୁ ଫେରିବା ପରେ ପ୍ରବଳ ଯନ୍ତ୍ରଣା ହେଉଥିବା ମାଙ୍କୁ କହିଥିଲା। ତୁରନ୍ତ ନାବାଳିକାକୁ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ପରିବାର। ପୋଲିସ ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଗତକାଲି ଆମର ମଧୁପୁର ଅଞ୍ଚଳରେ ଜଣେ ମହିଳା ଅଭିଯୋଗ କଲେ ଯେ ତାଙ୍କର 5 ବର୍ଷର ଛୋଟ ଝିଅକୁ ସେଇ ଗାଁର ଗୋଟେ ପିଲା ତା ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ କଲେ। ତାଙ୍କ ଅଭିଯୋଗ ଉପରେ ଆମର 198/19 ଗୋଟେ କେସ୍ ହେଇଛି। ସେଥିରେ ଦଫା ଲାଗିଛି 376 AB, 506 ଆଉ 6 ପୋକ୍ସୋରେ ଗୋଟେ କେସ୍ ହେଇଛି। ସେ କେସ୍ରେ ଆମର ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ସେ ପିଲାକୁ ଆମେ ଆଣି ଏବେ ପଚରାଉଚରା କରୁଛୁ।